ଅଗରବତୀ ବ୍ୟବସାୟର ଏକ ନାମୀଦାମୀ ସଂସ୍ଥା ସୋମେନ ଅଗରବତୀ, ଯାହାକି ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ। ଭୁବନେଶ୍ୱର ପ୍ରେସିଡେନ୍ସି ହୋଟେଲରେ ନିଜ ଗ୍ରାହକଙ୍କୁ ଏକାଠି କରି ସୋମେନ ଅଗରବତୀ ପାଳନ କରିଛି ଗ୍ରାହକ ସମ୍ମିଳନୀ। ରାଜ୍ୟର ସମସ୍ତ ଜିଲ୍ଲାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗ୍ରାହକ ଏହି କାର୍ଯ୍ୟକ୍ରମରେ ଏକାଠି ହୋଇ ନିଜର ମତ ରଖିଥିଲେ। ମାର୍କେଟରେ ଅନେକ ଗୁଡ଼ିଏ ଅଗରବତୀ ବ୍ୟବସାୟୀ ଥିଲେ ମଧ୍ୟ ଏହିପରି ଏକ ସମ୍ମିଳନୀ କରିଥିବା ସୋମେନ ଅଗରବତୀ ହେଉଛି ପ୍ରଥମ।
ମୋ ନାଁ ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ। I'm Deputy Manager of Somen Agarbatti office. ଆମର ଆଜି ଆନୁଆଲ୍ କଷ୍ଟମର ମିଟ୍। ବହୁତ ସାରା କଷ୍ଟମର୍ସ ଆସିଛନ୍ତି, ଯେଉଁମାନେ ଆମ ସହିତ ଅଲରେଡ଼ି ଯୋଡ଼ିକି କାମ କରୁଛନ୍ତି। ତାଙ୍କଠୁ ଦେଖିକି ଇନ୍ସପାୟାର ହେଇକି ଆଗକୁ ଆହୁରି ବି ନୂଆ ନୂଆ କଷ୍ଟମର୍ସ ଆସିବେ ଆମ ପାଖକୁ। ଆପଣମାନଙ୍କ ମାଧ୍ୟମରେ ବି ଲୋକମାନଙ୍କ ପାଖରେ ଆମେମାନେ ପହଞ୍ଚି ପାରିବୁ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ମେନଲି ଡିସ୍କସନ୍ ଥିଲା ଲୋକମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ବି ହେଇଛି, ଯେଉଁଥିପାଇଁ ଯେଉଁଟାକୁ ସେମାନେ ଫେସ୍ କରିକି ଆସିଛନ୍ତି, ସେମାନେ କ'ଣ ସଜେସନ୍ ଦେବେ, ଆମେ ଆମର ସର୍ଭିସକୁ କେମିତି ବେଟର୍ କରିପାରିବୁ, କେମିତି ଇନ୍ ଫ୍ୟୁଚର୍ ଆମେ ସୋମେନ ଅଗରବତୀ ଗ୍ରୋଥ୍ କରିପାରିବୁ, ସେମାନେ ଆମକୁ ହେଲ୍ପ କରିପାରିବେ, ତାଙ୍କ ସଜେସନ୍ ଆମକୁ ହେଲ୍ପ କରିପାରିବ। ସେଇ ହିସାବରେ ମେନଲି ଜିନିଷ ଆଜି ଡିସ୍କସନ୍ ଥିଲା।
ସୋମେନ ଅଗରବତୀର ଏହି ପ୍ରୟାସ ଯୋଗୁଁ ଗ୍ରାହକମାନେ ରୋଜଗାରକ୍ଷମ ହେବା ସହିତ ସ୍ୱାବଲମ୍ବୀ ହୋଇଥିବା କହିଛନ୍ତି। ଏହି ଅବସରରେ ସୋମେନ ଅଗରବତୀ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଆଗାମୀ ବର୍ଷ ବ୍ୟବସାୟୀମାନେ ସାହାଯ୍ୟ କରୁଥିବା ଗ୍ରାହକମାନଙ୍କୁ ସୋମେନ ଅଗରବତୀ ତରଫରୁ ଦିଆଯିବ ଆକର୍ଷଣୀୟ ଉପହାର। ପ୍ରଥମ ପୁରସ୍କାର ଏଲ୍ଇଡି ଟିଭି, ଦ୍ୱିତୀୟ ପୁରସ୍କାର ହୋମ୍ ଥିଏଟର ଓ ତୃତୀୟ ପୁରସ୍କାର ଇଣ୍ଡକ୍ସନ ଚୁଲ୍ହା ରହିଛି। ଏଥିସହ ଅନ୍ୟାନ୍ୟ ଆକର୍ଷଣୀୟ ଉପହାର ମଧ୍ୟ ଗ୍ରାହକମାନଙ୍କ ପାଇଁ କମ୍ପାନୀ ତରଫରୁ ରହିଛି।
ଅଗରବତୀ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଯୋଗସୂତ୍ର ସ୍ଥାପନ ବି ଇଏ କରେ। ଏ ବସ୍ତୁଟେ ହେଲେ ବି ଇଏ ଭକ୍ତ ହାତରେ ରହେ ଏବଂ ପ୍ରଭୁଙ୍କ ଚରଣରେ ରହେ ଏବଂ ଖୁସି ଲାଗୁଛି ଏଭଳିଆ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଏବଂ ଏଭଳି ସଂସ୍ଥା ମୋତେ ଖୁସି ଲାଗେ ଯେ ବ୍ୟବସାୟ ଭିତରେ ଯେଉଁ ବ୍ୟବସାୟ ସମାଜରେ କିଛି କ୍ଷତି କରେନି, ସେ ବ୍ୟବସାୟରେ ସାମିଲ ହେବାକୁ। ତେଣୁ ବନ୍ଧୁମାନେ ମୋତେ ଆମନ୍ତ୍ରିତ କରିଥିଲେ ଏଠିକି, ମୁଁ ଆସିକି ବହୁତ ଖୁସି ଅଛି।
ବ୍ରହ୍ମାନନ୍ଦ ସାହୁ। ମୁଁ ସୌମ୍ୟ ନଗର ସାଙ୍ଗେ ଦୀର୍ଘ 2 ବର୍ଷ ହେଲା ଜଡ଼ିତ ଅଛି ଏବଂ ତାଙ୍କଠୁ ମେସିନ୍ ନେଇକି ମାଲ ମେଟେରିଆଲ କରିକି ଏବଂ ଦେଉଛି। ଦେଖନ୍ତୁ, ଇଏ ଗୋଟେ ସ୍ୱଳ୍ପ ବିନିଯୋଗରେ ଅଧିକ ଲାଭବାନ ବ୍ୟବସାୟ। ଯେହେତୁ ମେସିନାରୀ ଜିନିଷ, ଆକୁ ନେଲେ ନିହାତି ଅସୁବିଧା, ଟ୍ରବୁଲର ସମ୍ମୁଖୀନ କରିବାକୁ ପଡ଼େ। ତେଣୁ ସବୁ ମୁହୂର୍ତ୍ତରେ ଟେକ୍ନିସିଆନ୍ ଆପଣଙ୍କୁ ସହଯୋଗ ଦେଇପାରିବେନି। ଟେକ୍ନିସିଆନ୍ ବହୁତ ଦୂରରେ ରହୁଛନ୍ତି, ଆଭେଲେବୁଲ୍ ରହୁନାହାନ୍ତି। ତ ନିଜସ୍ୱ ବୁଦ୍ଧି କିଛି ଖର୍ଚ୍ଚ କରିକି କିଛିଟା ଜାଣିଲେ ବର୍ତ୍ତମାନ ମେସିନ୍ ଆରାମସେ ଚାଲିବ, ଆସ୍ତେ ଆସ୍ତେ ଚାଲିବ। ମୁଁ କହୁଛି ତ ପ୍ରଥମ ମୁଁ ଯେତେବେଳେ ନେଇଥିଲି, ବର୍ତ୍ତମାନ ଗୋଟେ 2 କିଲୋ ମାଲକୁ ମୋତେ 2 ଦିନ ସମୟ ଲାଗିଯାଇଥିଲା ଏବଂ ଗୋଟେ ଟନ୍ ମାଲକୁ, 10 କୁଇଣ୍ଟାଲ ମାଲକୁ ମୋତେ 4 ମାସ ଲାଗିଯାଇଥିଲା। ଏବେ ପର୍ ମନ୍ଥ ମୁଁ ଗୋଟେ ଟନ୍ କରିକି ଆରାମସେ ଗୋଟେ ମେସିନ୍କୁ ଦେଇପାରୁଛି।
ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଏରସମା ବ୍ଲକ, ସୁନାଡିଆଁ ଗ୍ରାମରୁ ଆସିଛି। ନାଁ ନମିତା ଗାଉଣିଆ। ଆମେ 9 ମାସ ପୂର୍ବରୁ ୟୁଟ୍ୟୁବରୁ ଦେଖିଥିଲୁ, ତା ଦେହରେ ନମ୍ବର ଶୋ କରୁଥିଲା। ତ ସେଇ ନମ୍ବର ଆମେ ଡାଏଲ୍ କରିକିନା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇଥିଲୁ। ପ୍ରଥମେ ତ ଆମେ ଆସିକି ଦେଖିଥିଲୁ ମେସିନ୍ ପଟା କମ୍ପାନୀ କେଉଁଠି ବୋଲି, ତାପରେ ଆମେ ମେସିନ୍ ନେଇଥିଲୁ।
ଶାସନ ଶତପଥୀ। ମୁଁ ଢେଙ୍କାନାଳରୁ ଆସିଛି। ମୁଁ ସୋମେନ ଅଗରବତୀରୁ ଗୋଟେ ମେସିନ୍ ନେଇକି ଚଲେଇଛି। ବର୍ତ୍ତମାନ ମେସିନ୍ ଆମର ଠିକ୍ଠାକ୍ ଚାଲିଛି। ମନ୍ଥଲି ବି ଭଲ ରିଟର୍ଣ୍ଣ ଅଛି। ପାଖାପାଖି ମାସକୁ 30,000 ଇନକମ୍ ହେଉଛି। ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିଛି ଆଉ।